ଲାଲଗଞ୍ଜ ନାମକ ଗାଁରେ ଗୋଟେ ଚାହା ଆଉ ଟୋଷ୍ଟର ଦୋକାନ ଥିଲା। ଗାଁର ସମସ୍ତ ଲୋକ ସେଇ ଦୋକାନ ଆଗରେ ଭିଡ଼ ଜମାଉଥିଲେ। ଗଗନ ବହୁ ବର୍ଷ ହେଲା ସେଇ ଦୋକାନରେ କାମ କରୁଥିଲା। ସମସ୍ତେ ଗଗନ ଦୋକାନକୁ ଚାହା ଆଉ ଟୋଷ୍ଟ ଖାଇବା ପାଇଁ ଆସନ୍ତି। ଆରେ ଗଗନ, ତୋ ଚାହା ଆଉ ଟୋଷ୍ଟର ତ ଜବାବ ହିଁ ନାହିଁ। ଗୋଟେ ଦିନ ତୋ ଚାହା ଟୋଷ୍ଟ ଦୋକାନକୁ ଆସୁନି, ଲାଗୁଛି ଯେମିତି କୁଆଡ଼େ ଗୋଟେ ରହିଯାଇଛି। ଆରେ ଭାଇ, ଆପଣମାନେ ଅଛନ୍ତି ତ ମୁଁ ଅଛି। ବାସ୍, ଏମିତି ସବୁବେଳେ ମୋ ପାଖକୁ ଆସୁଥାନ୍ତୁ। ଗଗନ ପ୍ରତିଦିନ ସକାଳେ ଦୋକାନ ଖୋଲିଦିଏ ଆଉ କେବେ ବି ଆଜି ପର୍ଯ୍ୟନ୍ତ ଛୁଟି ନେଇନଥିଲା। ଏଇଟା ହିଁ ଗୋଟେ କାରଣ ଥିଲା ଯେ ଗଗନ ସହିତ ସବୁ ଲୋକମାନେ ବାନ୍ଧି ହେଇ ରହୁଥିଲେ ଆଉ ତାରି ଦୋକାନକୁ ହିଁ ସମସ୍ତେ ଆସୁଥିଲେ। ହଠାତ୍ ଗଗନର ମାର ଦେହ ବହୁତ ଖରାପ ହେଇଯାଏ, ଯାହା ଫଳରେ ତା ମନ ଆଉ କାମରେ ଲାଗେ ନାହିଁ। ହେ ଭଗବାନ, ମୋ ମାର ଦେହ ଟିକେ ଜଲ୍ଦି ଭଲ କରିଦିଅନ୍ତୁ। କିଛି କୌଣସି କାମରେ ମୋ ମନ ଲାଗୁନି, ସବୁବେଳେ ତାରି କଥା ମନେ ପଡୁଛି। ଆରେ ଗଗନ, ଦେ ଚାହା ଦେ। ଗଗନ ଚାହା ବନଉଥାଏ, କିନ୍ତୁ ଏବେ ବି ତା ମନରେ ସେ ତା ମା କଥା ହିଁ ଭାବୁଥାଏ। କେଜାଣି ମା ସେଠି କେମିତି ଥିବ, ଏଠି ଥାଇ ମୁଁ ତ ଦେଖି ବି ପାରିବିନି ତାକୁ। ଠିକ ଅଛି, ଆଉ ଟିକେ ପରେ ମୁଁ ତା ପାଖକୁ ପଳେଇବି। ଆରେ ଗଗନ, କଣ ହେଲା? ଏତେ ଡେରି ହେଇଗଲା, ଜଲ୍ଦି ଦେ। ହଁ ହଁ, ଦଉଛି ଦଉଛି, ଏଇ ସାଙ୍ଗେ ସାଙ୍ଗେ ଦଉଛି। ଗଗନର ଘରେ କେବଳ ତା ମା ଆଉ ସିଏ ରୁହେ। ଗଗନ ମାର ଦେଖାଶୁଣା କେବଳ ଗଗନ ହିଁ କରେ। ଯେତେବେଳେ ଗଗନ ଦୋକାନକୁ ଚାଲି ଆସେ, ସେତେବେଳେ ତା ମାର ଦେଖାଶୁଣା କରିବା ପାଇଁ କେହି ବି ନଥାନ୍ତି। ଏମିତି ହେଲେ ତ ମୁଁ କେବେ ବି କାମକୁ ମନ ଦେଇ କରିପାରିବିନି। ସବୁବେଳେ ମତେ ମାର ଚିନ୍ତା ଘାରି ରହିଥିବ। ମତେ କୌଣସି ଗୋଟେ ଲୋକକୁ ରଖିବାକୁ ପଡିବ, ଯିଏକି ମାର ଦେଖାଶୁଣା କରିବ। ଗଗନ ଗୋଟେ ପିଲାକୁ ତା ମାର ଦେଖାଶୁଣା କରିବା ପାଇଁ ରଖିଦିଏ, କିନ୍ତୁ ସେଥିରେ ବିଶେଷ କିଛି ଲାଭ ମିଳେନି। ପୁଣି ଥରେ ସେ କାମ କରିଲା ବେଳେ ତାକୁ ତା ମା କଥା ମନେ ପଡେ। ନା, ଏମିତି କଲେ ଜମା ବି କାମ ଚଳିବନି। ମୁଁ ମାର ଦେଖାଶୁଣା କିଛି ଦିନ ପର୍ଯ୍ୟନ୍ତ କରୁଛି, ତାପରେ ଯେତେବେଳେ ମାର ଦେହ ଭଲ ହେଇଯିବ, ମୁଁ ପୁଣି ଥରେ ଦୋକାନ ଖୋଲିଦେବି। ଗଗନ ଦୋକାନ ବନ୍ଦ କରିଦିଏ ଆଉ ତା ମାର ଦେଖାଶୁଣା କରିବାକୁ ଲାଗେ। କିନ୍ତୁ ତା ମାର ଦେହ ଦିନକୁ ଦିନ ଅଧିକ ଖରାପ ହେଇ ଚାଲେ। ମାକୁ ନେଇ ସହରକୁ ଯିବାକୁ ପଡିବ, ଏଠି ରହିଲେ ତା ଦେହ ଆହୁରି ଖରାପ ହେଇଯିବ। ଗଗନ ନିଜ ମାକୁ ନେଇ ସହରକୁ ଚାଲିଯାଏ ଆଉ ମାର ଚିକିତ୍ସା ସେଇ ସହରରେ ହିଁ କରିବାକୁ ଲାଗେ। ଗଗନ ବହୁତ ଦିନ ଧରି ସହରରେ ରହିଲା ଆଉ କିଛି ଦିନ ପରେ ଧୀରେ ଧୀରେ ତା ମାର ଦେହ ଭଲ ହେବାକୁ ଲାଗିଲା। କିଛି ଦିନ ଅଧିକ ବିତିଯାଏ। ଏବେ ତା ମାର ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଥିଲା। ମା, ଏବେ ତ ତୁମ ଦେହ ଭଲ ହେଇଯାଇଛି, ଚାଲ ଆମେ ନିଜ ଘରକୁ ଫେରିଯିବା ଆଉ ସେଇଠିକି ଯାଇ ପୁଣି ଥରେ ଦୋକାନ ଖୋଲିବି। ଲୋକମାନେ ସବୁ ଅପେକ୍ଷା କରି ବସିଥିବେ। ତାଙ୍କୁ ତ ପ୍ରତିଦିନ ଚା ଟୋଷ୍ଟ ଖାଇବାର ଅଭ୍ୟାସ ହେଇଯାଇଥିଲା, ସେମାନେ ମତେ ଅପେକ୍ଷା କରି ବସିଥିବେ। ଗଗନ ନିଜ ମା ସହିତ ପୁଣି ଥରେ ନିଜ ଘର ପାଖକୁ ଚାଲି ଆସେ ଆଉ ପୁଣି ଥରେ ସଜାସଜି କରି ନିଜ ଦୋକାନକୁ ଚଲେଇବା ଆରମ୍ଭ କରେ। ଆଗରୁ ଦୋକାନ ଖୋଲିବା ମାତ୍ରେ ହିଁ ଲୋକମାନଙ୍କ ଭିଡ଼ ଜମିଯାଏ, କିନ୍ତୁ ଏବେ ଦେଖିଲା ବେଳକୁ ଘଣ୍ଟା ଘଣ୍ଟା ବିତି ଯାଉଛି, ତଥାପି କେହି ଜଣେ ବି ଆସୁନାହାନ୍ତି। ଆରେ କଥା କଣ? କଣ କେହି ଜଣେ ବି ଆସୁନାହାନ୍ତି? ଗଗନ ଆଖପାଖ ବୁଲାବୁଲି କରି ଯାଇ ଦେଖେ ଆଉ ସେ ଜାଣିବାକୁ ପାଏ ଯେ ସେଠି ଆଉ ଗୋଟେ ଦୋକାନ ଖୋଲି ଯାଇଛି ଆଉ ସେ ଦୋକାନରେ ବହୁତ ଭିଡ଼ ଲାଗିଥାଏ।
ଆରେ ଗଗନ ଭାଇ, ତମେ ଫେରି ଆସିଲ? ଆଉ ଭଲ ହେଲା। ଆଉ ମାଙ୍କ ଦେହ କେମିତି ଅଛି? ଠିକ ଅଛନ୍ତି ତ?
ହଁ, ମା ତ ବିଲକୁଲ ଠିକ ଅଛି ଏବେ। କିନ୍ତୁ ଏଇ ଦୋକାନ କେବେ ଖୋଲିଲା?
ଆରେ ତମେ ଯିବାର ଏଇ ମାସେ 2 ମାସ ଭିତରେ ଖୋଲିଗଲା। ଆଉ ଏଠି କେବଳ ଚା ଟୋଷ୍ଟ ନୁହଁ, ଆହୁରି ବହୁତ ଗୁଡେ ଜିନିଷ ମିଳୁଛି। ସେଇଥିପାଇଁ ତା ଦୋକାନରେ ଏତେ ଭିଡ ହଉଛି।
ଗଗନ ଏ କଥା ଶୁଣି ବହୁତ ଦୁଃଖ ପ୍ରକାଶ କରେ। ମୁଁ ଏତେ ଦିନ ଧରି ଏଠି ନଥିଲି ବୋଲି ଲୋକମାନେ ମୋ ଦୋକାନକୁ ଆସିବା ବନ୍ଦ କରିଦେଲେ। ଲାଗୁଛି ମୋ ଦୋକାନ ଆଉ ଚାଲିବନି। ମତେ ତ ଲାଗୁଛି ଇଏ ଲୋକମାନେ ମତେ ଭୁଲି ବି ଗଲେଣି। ଗଗନ ଦୁଃଖ ପ୍ରକାଶ କରି ଚାଲିଯାଏ। ସହରରୁ ଜଣେ କବୀର ନାମକ ପିଲା ଗାଁକୁ ଆସିଥାଏ। ସେ ସହରରୁ ବହୁତ କିଛି ଖାଇବା ଜିନିଷ ତିଆରି କରିବା ଶିଖିକି ଆସିଥାଏ। ଗଗନ ନିଜ ଦୋକାନରେ ଉଦାସ ହେଇ ବସିଥାଏ। ସେତିକି ବେଳେ କବୀର ଆସି ପହଞ୍ଚେ।
ଆରେ କଣ ହେଲା, ସବୁ ଠିକ ଅଛି ତ? ବହୁତ ଚିନ୍ତିତ ଜଣା ପଡୁଛ।
ଆରେ ତମେ କିଏ? ଲାଗୁଛି ତମେ ଏ ଗାଁକୁ ବୋଧେ ନୂଆ ଆସିଛ।
ହଁ, ଏଇ କିଛି ଦିନ ହବ ଆସିଛି। ଏଇ ବାପାଙ୍କୁ କାମରେ ଟିକେ ସାହାଯ୍ୟ କରିବା ପାଇଁ ଆସିଛି।
ଜଣାଅଛି, ଦିନ ଥିଲା ମୋର ଏଇ ଦୋକାନରେ ଚା ଆଉ ଟୋଷ୍ଟ ଖାଇବା ପାଇଁ ଭିଡ଼ ଜମି ଯାଉଥିଲା। କିନ୍ତୁ ଏବେ ଦେଖ, ଏଭଳି ଦିନ ଆସି ପହଞ୍ଚିଲା ଯେ ଗୋଟିଏ ହେଲେ ବି ଲୋକ ଏଠିକି ଆସୁନାହାନ୍ତି।
କାହିଁକି?
ଏମିତି କଣ ହେଲା କି?
ଗଗନ ସବୁ କଥା କହି କବୀରକୁ ଶୁଣେଇଲା।
ଓହୋ ହୋ, ବହୁତ ଖରାପ ହେଇଛି ତମ ସହିତ ଭାଇ।
ହଁ, ସେଇଆ ତ ହେଇଛି, କିନ୍ତୁ ଏବେ ମୁଁ ଜାଣିପାରୁନି କଣ କରିବି ବୋଲି।
ଦେଖ, ମୁଁ ସହରରୁ ବହୁତ କିଛି ଖାଇବା ଜିନିଷ ତିଆରି କରିବା ଶିଖିକି ଆସିଛି। ଯଦି ତମେ କହିବ, ମୁଁ ତୁମକୁ ସାହାଯ୍ୟ କରିବି। ଦେଖ, ଯେମିତି ତମ ଟୋଷ୍ଟ ଲୋକମାନଙ୍କୁ ପସନ୍ଦ ହୁଏ, ତମେ ସେଇ ଟୋଷ୍ଟ ହିଁ ବନେଇବ, କିନ୍ତୁ ଟିକେ ଅଲଗା ଢଙ୍ଗରେ।
ମାନେ ମୁଁ କିଛି ବୁଝିପାରିଲିନି।
ଦେଖ, ମୁଁ ଚାଇନିଜ ଟୋଷ୍ଟ ବନେଇବା ଶିଖିଛି। ଚାଲ, ମୁଁ ବତାଉଛି କେମିତି ତିଆରି କରାଯାଏ।
କବୀର ଗଗନକୁ ଚାଇନିଜ ଟୋଷ୍ଟ ବନେଇବା ଶିଖେଇ ଦିଏ।
ତମେ ଏଇଭଳି ଭାବରେ ଚାଇନିଜ ଟୋଷ୍ଟ ବନେଇ ପାରିବ।
ହଁ, ଏଇଟା ତ ଠିକ କଥା, ବନେଇ ହବ, ୟାକୁ ବନେଇକି ବିକି ବି ହବ।
ହଁ, ଆପଣ ବନାନ୍ତୁ, ମୁଁ ଲୋକଙ୍କୁ ଡାକୁଛି। ଆସନ୍ତୁ ଆସନ୍ତୁ, ଚାଇନିଜ ଟୋଷ୍ଟ ଖାଇକି ଯାଆନ୍ତୁ। ଏମିତିଆ ଟୋଷ୍ଟ ଜୀବନରେ କେବେ ଖାଇନଥିବେ। ଆସନ୍ତୁ ଆସନ୍ତୁ, ଚାଇନିଜ ଟୋଷ୍ଟ ଖାଆନ୍ତୁ।
ଚାଇନିଜ ଟୋଷ୍ଟ ବୋଲି ଲୋକମାନେ ପ୍ରଥମେ ଗୋଟେ ନାଁ ଶୁଣିବାକୁ ପାଇଲେ, ସେଥିପାଇଁ ସେଠି ପୁଣି ଭିଡ଼ ଲାଗିଗଲା।
ଆରେ, ମତେ ବି ଗୋଟେ ଚାଇନିଜ ଟୋଷ୍ଟ ଦିଅ।
ମତେ ବି ଦିଅ।
ଗଗନ ସମସ୍ତଙ୍କୁ ଚାଇନିଜ ଟୋଷ୍ଟ ଖୁଆଏ।
ବାহ ଗଗନ, ବଢିଆ ଲାଗୁଛି ଏ ଚାଇନିଜ ଟୋଷ୍ଟ। ବାହ, ବହୁତ ସୁନ୍ଦର। ଆଉ ଗୋଟେ ମତେ ଦେଇଦିଅ।
ଗଗନ ଚାହା ଆଉ ଚାଇନିଜ ଟୋଷ୍ଟ ବିକ୍ରି କରିବାକୁ ଲାଗେ ଆଉ ଧୀରେ ଧୀରେ ତାର ସବୁ ଗ୍ରାହକ ତା ପାଖକୁ ଫେରିବାକୁ ଲାଗନ୍ତି। ଧନ୍ୟବାଦ କବୀର ଭାଇ, ଆପଣଙ୍କ ପାଇଁ ଆଜି ମୋର ବନ୍ଦ ହେଇଯାଉଥିବା ଦୋକାନଟା ପୁଣି ଚାଲିବାକୁ ଲାଗିଲା।
ଆରେ କିଛି କଥା ନାହିଁ, ମତେ ଯେତିକି ଜଣା ଥିଲା ମୁଁ ତମକୁ ଶିଖେଇଦେଲି। ଆଉ ସେମିତିରେ ବି ମୁଁ ଏଇ କିଛି ଦିନ ଭିତରେ ସହରକୁ ଫେରି ଯାଉଛି। ଆଉ ଯଦି ଏତିକି ଦିନ ଭିତରେ ମୁଁ କାହାର ସାହାଯ୍ୟ କରିପାରିଲି, ତାହେଲେ ସେଇଟା ତ ମୋ ପାଇଁ ବହୁତ ଭଲ କଥା।
କବୀରର ଚାଇନିଜ ଟୋଷ୍ଟ ଖାଇବା ପାଇଁ ପୁଣି ଥରେ ବହୁ ମାତ୍ରାରେ ଭିଡ଼ ଜମିବାକୁ ଲାଗିଲା। କେବେ କେବେ ତ ଜିନିଷ ସରିଯାଉଥିଲା, କିନ୍ତୁ ଲୋକମାନେ କମୁନଥିଲେ। ହେ ପ୍ରଭୁ, ଏତେ ଭିଡ଼, ମୁଁ ତ ଲୋକମାନଙ୍କୁ ଖାଇବା ଯୋଗେଇ ପାରୁନି। ଥରେ ଗଗନ ଦୋକାନ ବନ୍ଦ କରି ନିଜ ଘରକୁ ଫେରୁଥାଏ। ବାଟରେ ତାକୁ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକଟେ ଦେଖାଦିଏ, ଯିଏକି ହାତରେ ଗୋଟେ ଥାଳି ଧରି ବସିଥାଏ।
ପୁଅ, କିଛି ଖାଇବାକୁ ଦେଇଦେ, ବହୁତ ଭୋକ ଲାଗିଲାଣି, ମୁଁ କିଛି କିଣିକି ଖାଇନେବି।
ଆଚ୍ଛା, ଆପଣଙ୍କୁ ଭୋକ ଲାଗୁଛି? ତାହେଲେ ଏଇ ନିଅନ୍ତୁ, ଚାଇନିଜ ଟୋଷ୍ଟ ଖାଇ ନିଅନ୍ତୁ। ମୁଁ ମୋ ମା ପାଇଁ ଗୋଟେ ବଞ୍ଚେଇକି ନଉଥିଲି, ଏଇଟା ଆପଣ ନେଇଯାଆନ୍ତୁ। ଆପଣ ବି ତ ମୋ ମା ଭଳି ନା, ଆପଣଙ୍କୁ ବି ତ ଭୋକ ହଉଛି। ନିଅନ୍ତୁ, ଏଇଟା ଖାଇ ନିଅନ୍ତୁ, ଆଉ କିଛି ପଇସା ବି ରଖିନିଅନ୍ତୁ।
ଧନ୍ୟବାଦ ପୁଅ, ତୁ ମତେ ଖାଇବାକୁ ଆଉ ପଇସା ବି ଦେଲୁ। ତାହେଲେ ମୁଁ ବି ତତେ କିଛି ଦବାକୁ ଚାହୁଁଛି।
ଆରେ ନାଇଁ ନାଇଁ ମାଉସୀ, ମତେ କିଛି ଦରକାର ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସୁଛି।
ନାଇଁ ପୁଅ, ତୁ ଏଇ ପାତ୍ରଟା ନେଇଯା।
ହଉ, ଠିକ ଅଛି, ଦିଅନ୍ତୁ। ଗଗନର ଦୋକାନ ସେଇ ପାଖରେ ହିଁ ଥିଲା। ସିଏ ସେ ପାତ୍ରଟିକୁ ନେଇ ନିଜ ଦୋକାନରେ ରଖିଦେଲା ଆଉ ଘରକୁ ଚାଲିଯାଏ। ସକାଳୁ ନିଜ ଦୋକାନକୁ ଫେରି ଯେତେବେଳେ ସେ ପାତ୍ରଟିକୁ ଦେଖେ, ସିଏ ଦେଖିବାକୁ ପାଏ କି ତା ଭିତରେ ଆଗରୁ ହିଁ ଗୋଟେ ଚାଇନିଜ ଟୋଷ୍ଟ ଅଛି। ଆରେ, ୟା ଭିତରେ ଚାଇନିଜ ଟୋଷ୍ଟ କିଏ ରଖିଲା? ଗଗନ ସେ ଚାଇନିଜ ଟୋଷ୍ଟକୁ ସେ ପାତ୍ର ଭିତରୁ କାଢିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେଇଟା ସେ ପାତ୍ର ସହିତ ଲାଗି ରହିଥିଲା। ସେ ଏମିତି ଭାବରେ ଲାଗି ରହିଥିଲା, ଯିଏ ବି ହଉନା କାହିଁକି ତାକୁ ବାହାର କରିପାରୁନଥିଲା। ଯିଏ ବି ହଉନା କାହିଁକି ତାକୁ ବାହାର କରିପାରିବେନି। ଆରେ, ଇଏ କଣ ହଉଛି? ମୁଁ ତ କିଛି ବୁଝିପାରୁନି। ଗଗନ କିଛି ବୁଝିପାରେ ନାହିଁ ଆଉ ତାପରେ ନିଜ କାର୍ଯ୍ୟରେ ଲାଗିଯାଏ। ତା ପାଖକୁ ତା ଦୋକାନକୁ ଲୋକ ଆସିବାକୁ ଲାଗନ୍ତି। ସନ୍ଧ୍ୟା ହେଇଯାଇଥାଏ। ଗଗନ ନିଜ ଦୋକାନ ବନ୍ଦ କରିବା ଉପରେ ଥାଏ। ଆଜି ବି ତା ପାଖରେ ଗୋଟେ ଚାଇନିଜ ଟୋଷ୍ଟ ବଳି ପଡିଥିଲା। ଠିକ ଅଛି, ଯାଉଛି ଏ ଚାଇନିଜ ଟୋଷ୍ଟଟାକୁ ଏଇ ପାତ୍ର ଭିତରେ ପୂରେଇ ଦେବି ଆଉ ସେ ବୁଢୀ ମାଉସୀଙ୍କୁ ଦେଇଦେବି ଆଉ ତାଙ୍କୁ ପଚାରିବି ଦେବି ଏ ଚାଇନିଜ ଟୋଷ୍ଟ ଏ ପାତ୍ର ଭିତରକୁ ଆସିଲା କିପରି। ଗଗନ ଯେମିତି ହିଁ ଗୋଟେ ଚାଇନିଜ ଟୋଷ୍ଟ ସେ ପାତ୍ର ଭିତରେ ପକାଏ, ସେଠି ବହୁତ ଗୁଡେ ଚାଇନିଜ ଟୋଷ୍ଟ ଆସିଯାଏ। ଖାଲି ଏତିକି ନୁହଁ, ଆଉ ସେ ଚାଇନିଜ ଟୋଷ୍ଟ ସବୁ ବଢି ଚାଲିଥାଏ। ହେ ଭଗବାନ, ଏସବୁ କଣ ହଉଛି? ମୁଁ ୟାକୁ ରୋକିବି କେମିତି? ଗଗନ ଯୋଉ ଚାଇନିଜ ଟୋଷ୍ଟକୁ ପାତ୍ର ଭିତରେ ପୂରେଇଥିଲା, ସେ ସବୁଠୁ ତଳେ ଥିଲା। ଆରେ, ମୁଁ ଯୋଉ ଟୋଷ୍ଟକୁ ପାତ୍ର ଭିତରେ ପୂରେଇଥିଲି, ସେ ତ ସବୁଠୁ ତଳେ ଅଛି। ଯାଉଛି, ତାକୁ ହିଁ ବାହାର କରିଦେବି। ଲାଗୁଛି ଇଏ ଅଟକି ଯିବ। ଯେମିତି ହିଁ ଗଗନ ସେଇ ଚାଇନିଜ ଟୋଷ୍ଟକୁ ବାହାର କରିଦିଏ, ସେଥିରେ ନୂଆ ଚାଇନିଜ ଟୋଷ୍ଟ ହବା ବନ୍ଦ ହେଇଯାଏ। ଆରେ, ଇଏ କି ଯାଦୁ!
ଯାଉଛି, ଏବେ ହିଁ ତାଙ୍କ ସହିତ କଥା ହେବି। ଗଗନ ସେଇ ଜାଗାକୁ ପୁଣି ଥରେ ଯାଏ ଯୋଉଠି ସେ ସେ ବୁଢୀ ମାଉସୀଙ୍କୁ ଦେଖିଥିଲା, କିନ୍ତୁ ଆଜି ସେ ଜାଗାରେ କେହି ବି ନାହିଁ। ଗଗନ ଚାରିଆଡେ ସେ ମାଉସୀକୁ ଖୋଜିଲା, କିନ୍ତୁ ପାଇଲା ନାହିଁ। ତା ମାନେ ସେ ସାଧାରଣ ସ୍ତ୍ରୀ ଲୋକ ନଥିଲେ। ତା ପରଦିନଠାରୁ ଯେତେ ବି ଲୋକ ଗଗନ ଦୋକାନକୁ ଆସନ୍ତି, ଗଗନ ସମସ୍ତଙ୍କୁ ଚାଇନିଜ ଟୋଷ୍ଟ ଦିଏ। ଆଉ ଯେତେବେଳେ ଚାଇନିଜ ଟୋଷ୍ଟର ଅଭାବ ହୁଏ, ସେତେବେଳେ ସିଏ ତାକୁ ସେ ପାତ୍ର ଭିତରେ ପୂରେଇ ଦିଏ ଆଉ ସମସ୍ତଙ୍କୁ ଚାଇନିଜ ଟୋଷ୍ଟ ଦେଇଦିଏ। ଏଇଭଳି ଭାବରେ ଗଗନ ବହୁତ ବଡ ମଣିଷ ହେଇଯାଏ। ବିଭିନ୍ନ ବିଭିନ୍ନ ସ୍ଥାନରେ ଚାଇନିଜ ଟୋଷ୍ଟର ଦୋକାନ ଖୋଲିଦିଏ ଆଉ ଯେବେ ବି ତାକୁ ସୁଯୋଗ ମିଳେ, ସେ ଲୋକମାନଙ୍କର ସାହାଯ୍ୟ ବି କରେ।